ଆଗରୁ ମିଳିଛି, ଏ ଆଗରୁ କରିଆସୁଛି। AICC ଆଉ PCCକି ଧନ୍ୟବାଦ, ମୋତେ ଗୋଟେ ନୂତନ ଦାୟିତ୍ୱ ଦେଇଛି ସାରା ଓଡ଼ିଶାରେ ବୁଲିକି କଂଗ୍ରେସ ଦଳକୁ ଜିତେଇବା ପାଇଁ, ପ୍ରଚାର କରିବା ପାଇଁ। Welcome, ଅଭିନନ୍ଦନ। ଆମେ ଯିବା, ଚାରିଆଡ଼େ ଯିବା, କିନ୍ତୁ ଆଗ ଖୋର୍ଦ୍ଧା, ଭୁବନେଶ୍ୱର, ଯେଉଁଠି ଆମେ ବଞ୍ଚିଛୁ, ଯେଉଁଠି ଆମେ ଅଛୁ, ତାର ପ୍ରଚାର କରିକିରି ଯେତେବେଳେ PC ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ବିରୋଧୀ ଦଳ ନେତା ଯୁଆଡ଼େ ପଠାଇବେ ପ୍ରଚାର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆମ ଓଡ଼ିଆ, ଆମ ଭାଷା। ଏଇନା ପିଲା ପିଲା ନେଇକି ଯାଇଥିଲେ ବର୍ଣ୍ଣବୋଧ। ଯଦି ତୁମେ ଆମ ଓଡ଼ିଶା ଓଡ଼ିଶା କହୁଛ, ଆମ ଓଡ଼ିଆ କହୁଛ, ନିଅ। ମେନ୍ ବହି ହେଉଛି ଆମର ବର୍ଣ୍ଣବୋଧ। ଆଉ ତାଙ୍କୁ କ'ଣ ଆରେଷ୍ଟ କରି ନେଇଗଲେଣି? ଏତେ ଓଡ଼ିଆଙ୍କୁ ଏ ଭଲ ପାଉଛନ୍ତି, ସେ ତ ପୁରା ଏକଦମ ଦେଶକୁ ଭଲ ପାଉଛନ୍ତି। ଆଉ ଏ ଦୁଇ ଦଳ ଡଙ୍ଗା ବୁଡ଼ିଲାଣି, କଂଗ୍ରେସ କମିଂ। 50ଟା କରନ୍ତୁ। ଆମେ 6 ତାରିଖ ଦିନ, 7 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି, ଆମେ ସବୁ ଏକାଠି ହେଉଛୁ, ଆମେ ଯିବୁ ପ୍ରଚାର କରିବା ପାଇଁ। କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ହୀରାକୁଦ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ନାଲକୋ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେହେରୁ ପରିବାର ଦାନ ଓଡ଼ିଶା ପାଇଁ ଅତୁଳନୀୟ। ଜିତେଇବା। ଦରଦାମ, ଲୋକ ମଲେଣି। ଆଇନ ଶୃଙ୍ଖଳା, ଲୋକ ଖତମ। ବେକାର ସମସ୍ୟା ଚାରିଆଡ଼େ, ଯୁବକ ପୁଅ ଝିଅ। ଏଇନା ଯିବ ଇନ୍ଦିରା ପାର୍କ, କି ଅବସ୍ଥାରେ ଗଞ୍ଜେଇ ଖାଇ, ମଦ ଖାଇ ପଡ଼ିଛନ୍ତି ପୁଅ ଝିଅ। ଗାନ୍ଧୀ ପାର୍କ, ଯେଉଁଠିକି ଯିବ। ତେଣୁକରି କଂଗ୍ରେସ ସଜାଗ, କଂଗ୍ରେସର ପ୍ରଚାର କରିବୁ, କଂଗ୍ରେସକୁ ଜିତେଇବୁ। ଶୁଣ, ସେ ଯେଉଁ କଥା କହିଛନ୍ତି ତାଙ୍କୁ କହିବେ, ଡକାୟତିରେ 1 ନମ୍ବର ଓଡ଼ିଶା, ନାରୀ ହତ୍ୟାରେ 1 ନମ୍ବର ଓଡ଼ିଶା, ରେପରେ 1 ନମ୍ବର ଓଡ଼ିଶା, ଇଏ ଚୋରିରେ 1 ନମ୍ବର ଓଡ଼ିଶା, ବ୍ରାଉନ୍ ସୁଗରରେ 1 ନମ୍ବର ଓଡ଼ିଶା, ମଦ ବିକ୍ରିରେ 1 ନମ୍ବର ଓଡ଼ିଶା। ଆଉ ସେ ତ ସବୁଥିରେ ଓଡ଼ିଶା 1 ନମ୍ବର। ଆଉ ସେ କେମିତି ଇଣ୍ଡିଆରେ 1 ନମ୍ବର? ମୁଖ୍ୟମନ୍ତ୍ରୀ ତାଙ୍କର 1 ନମ୍ବର, ସରକାର ତାଙ୍କର 1 ନମ୍ବର। ସେ 2 ନମ୍ବର କେବେ ଦେଖିନାହାନ୍ତି। ସବୁ 1 ନମ୍ବରରେ। ଚୋରି, ଡକାୟତି, ମଦ ଖାଇବା, ବ୍ରାଉନ୍ ସୁଗର ଖାଇବା, ଶୋଇବା, ଫୋପାଡ଼ିବା, ଚିରିବା, ବିକିବା, ପଇସା ଗୁଡ଼ାକ ବର୍ବାଦ କରିବା, 1 ନମ୍ବର ହେଉଛି ଇଣ୍ଡିଆରେ ଓଡ଼ିଶା। Welcome, ଧନ୍ୟବାଦ।